ରୁହ ଟିକେ। ମଦର ଫୁଲ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ। ହଁ ନା ନା? ଯିଏ ମଦ ପିଉଥିବ ତାକୁ ଥରେ ପଚାରିବେ, ଭାଇରେ, ତୋ ଗୋଡ଼ ହାତ ତଳେ ପଡ଼ୁଛି, ମୋତେ କହ, ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? 5 10 ଲାଭ ନୁହଁ, ଗୋଟେ ଲାଭ କହ ଯେ ଏଇ ଲାଭଟି ମୋର ହେଉଛି। ଯଦି ସେ କହିଦେଲା ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହେଉଛି, ତା ପାଦ ଧୂଳି ଆଣି ଟିକେ ଚାଳରେ ମାରିବେ ଆଉ ଟିକେ କୂଅରେ ପକେଇଦେବେ। କାରଣ ମଦ ପିଇବା ଦ୍ୱାରା କେତେବେଳେ ବି କାହାର ଲାଭ ହୁଏ ନାହିଁ, ବରଂ ମଣିଷ ନିଜର ଇଜ୍ଜତ ନଷ୍ଟ କରେ। ମୋତେ ଗୋଟେ ସାଙ୍ଗ କହିଲା, ମଦ ପିଇକି ମୁଁ ମୋ ଘରେ ଭାରି ବେସମ୍ମାନ ହେଲିଣି। ମୁଁ କହିଲି, କ'ଣ ହେଇଛି? ନା, ଶଳା ସ୍ତ୍ରୀଟା ଏତେ ଚାଲାକ କେମିତି ହେଲା, ଯୋଉଦିନ ଗଲାକୁ ମଦ ପିଇକି ଜାଣି ପକଉଛି। ମୋତେ ଜଣେ ସାଙ୍ଗ କହିଲା, ଗୋଟେ କାମ କର, ପୁଦିନି ହାରା ଚାରିଟା ପାଟରେ ପକେଇ ଦେଇ ଚୁବେଇ ଦେବୁ, ଗୋଟେ କ୍ଲୋରୋମିଟି ଚକୋଲେଟ୍ ଖାଇଦେବୁ, ଜଣା ପଡ଼ିବ ନାହିଁ। ମୁଁ ପୁଦିନି ହାରା ଚାରିଟା ଚୁବେଇ ଦେଲି, ପ୍ରବଳ ପିତା। ଗୋଟେ ଚକୋଲେଟ୍ ଚୁବେଇ ଚୁବେଇ ଘରକୁ ପଳେଇଲି। ଟିଙ୍ଗ ଡଙ୍ଗ, ସ୍ତ୍ରୀ କବାଟ ଖୋଲିଲା, କହିଲା, ମଦ ପିଇକି ଆଇଛ? ମୁଁ କହିଲି, କେମିତି ଜାଣିଲ ତମେ ମଦ ପିଇଛ ବୋଲି? ନା, କୋଉଦିନ ତ କ୍ଲୋରୋମିଟି ଖାଅନି, ଆଜି କାହିଁ ଖାଇଛ? ରୁହ ଟିକେ ଭାଇ, ଟିକେ ରୁହନ୍ତୁ ଭାଇ, ସେମିତି ରୁହନ୍ତୁ। ଏବଂ ଆଉ ଥରେ କହିଲା, ମୁଁ ତ ଯାଇକି ସ୍ତ୍ରୀ ସାଙ୍ଗରେ କଥା ହେଲାକୁ ଜାଣି ପକଉଛି, ମୁଁ ସିଧା ଯିବି, ଗୋଡ଼ ହାତ ଧୋଇବି, ଗୋଡ଼ ହାତ ଧୋଇକି ପରିସ୍ରା ଫରିସ୍ରା କରିଦେଇ ମୁଁ ମୋର ଆସିକି ଶୋଇପଡ଼ିବି। କହିଲା, ସ୍ତ୍ରୀ ସେଇଠି ଠିଆ ହେଇଛି, ମୁଁ ସିଧା ପଳେଇଲି, ବାଥରୁମ୍ କବାଟ ଖୋଲିକି ପରିସ୍ରା କରୁଛି। ହଠାତ୍ ମୋ ସ୍ତ୍ରୀ କହିଲା, ପିଇ ଦେଇକି ଆଇଛ କି? ମୁଁ କହିଲି, କେମିତି ଜାଣିଲା, କେମିତି ଜାଣିଲୁ? କହିଲା, ଏଇଟା ବାଥରୁମ୍ ନୁହେଁ, ଫ୍ରିଜଟା ଖୋଲିକି ମୁତୁଛ। ମାନେ ମଦୁଆ ଭାରି ଟେନସନ୍ କରିଦିଅନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ମଦ ପିଇବା ଗୋଟେ ଖରାପ କଥା, ପିଅନ୍ତୁ ନାହିଁ। ମୋ ଜଣେ ସାଙ୍ଗକୁ କହିଲି, ମଦ ପିଇ ନାହିଁ, ମଦ ଖରାପ, ଆଲକୋହଲ ମାରିଦେବ। କହିଲା, ମଦ ଖରାପ ବୋଲି ମୋତେ ପ୍ରମାଣ କରିକି ଦେଖା। ଯଦି ମୋତେ ପ୍ରମାଣ କରେଇଦେବୁ ମଦ ଖରାପ, ତାହେଲେ ମୁଁ ରାଣ କହୁଛି ମଦ ଛାଡ଼ିଦେବି। ମୁଁ କହିଲି, ବଢ଼ିଆ। ଗୋଟେ ଟେବୁଲ ଉପରେ ଦୁଇଟା କାଚ ଗ୍ଲାସ ରଖିଲି, ଗୋଟେରେ ପାଣି ପୁରେଇ ଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି, ଦେଖ। କହିଲା, କ'ଣ? ମୁଁ କହିଲି, ପାଣିରେ ଯେଉଁ ଜିଆଟା ପଡ଼ିଲା? କହିଲା, ମଲା, ପାଣିରେ ଜିଆ ରହେ, ପହଁରୁଛି। ମୁଁ କହିଲି, ମଦରେ ଯେଉଁଟା ପଡ଼ିଲା? କହିଲା, ବେ ହେଟା କ'ଣ ମରିଗଲା? ମୁଁ କହିଲି, ଆଲକୋହଲ କିଲ୍ସ, ମଦ ଜିଆଟାକୁ ମାରିଦେଲା, ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, କ'ଣ ଖୋଲିଦେଲି? ଆଉ ପିଇବୁନି? କହିଲା, ଚପ୍, ନି ବି ପିଉଥିନି ଛୋଟିଆଟା, ଏଣିକି ପୁରା ବୋତଲ ପିଇବି ବଡ଼। ମୁଁ କହିଲି, ବେ କ'ଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହେବ ନାହିଁ। ଆପଣମାନେ ସମସ୍ତେ କହିବେ, ଗୋଟେ ଅନୁଷ୍ଠାନ ଭିତରେ ଅଛନ୍ତି, ମଦ ଗୋଟେ ଜିନିଷ, ତାହା ରହିବା ଉଚିତ କି ନା? ନା, ତାହେଲେ ଆସନ୍ତୁ ତାକୁ ପିଇ ପିଇ ସାରିଦେବା। ଆଉ କ'ଣ ମଲା, ଆଉ 800 1200 ଦେଇ।